Mother's Day, Mamu.
Happy Mother's Day, Mamu.
Thank you.
Okay, enough.
Hello friends. ଆଜି ମୁଁ ପିଜା ବନେଇବି।
ଓକେ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା। ହଁ, ଏଇଟା ହେଉଛି ମେଲ୍ଟେଡ୍ ବଟର୍। ମୋ ପୁଅ ବଟର୍ ଗ୍ରୀସ୍ କରିବ। ହଁ, ନିଅ, କର। ଏଇ ପିଜା ଟ୍ରେରେ, ହଁ, ଲଗାଅ। ବଢ଼ିଆ ସେରେ ଓମ୍ ଲଗେଇଦେଲା ବଟର୍। ଏବେ ଆମେ କ'ଣ କରିବା ନେକ୍ସଟ? ପିଜା ବେସ୍କୁ ବଟର୍ ଉପରେ ରଖିବା। ତ ରଖିଦିଅ ଏଇଟା। ୟେସ୍, ହଁ, ବାସ୍, ଥାଉ ଥାଉ। ତାପରେ ଏଇ ପିଜା ବେସ୍ ଉପରେ ଆମେ ଏବେ ବଟର୍ ସ୍ପ୍ରେଡ୍ କରିବା। ଓକେ, ମେଲ୍ଟେଡ୍ ବଟର୍। ବସ ବସ।
ତୁମେ ସବୁବେଳେ ବନେଇବା ବେଳେ ସବୁବେଳେ ସ୍ମାଇଲ୍ କରନ୍ତନି।
ହଁ। ବାପରେ, ବନେଇଲା ବେଳେ ସ୍ମାଇଲ୍ କରନ୍ତିନି, କନସନ୍ଟ୍ରେଟ୍। ତ ଦେଖନ୍ତୁ, ପିଜା ବେସ୍ ଉପରେ ଭଲସେ ବଟର୍ ଲଗେଇଦେବେ। ଆଉ ଯେଉଁ କର୍ଣ୍ଣର ଥିବ, କର୍ଣ୍ଣରଟାକୁ ବି ଭଲସେ ବଟର୍ ଲଗେଇଦେବେ, କାହିଁକିନା କର୍ଣ୍ଣରଟା ବହୁତ ଜଲ୍ଦି ହାର୍ଡ଼ ହେଇଯାଏ। ଲଗା ତ ଭଲସେରେ ବଟର୍। ଆଉ ଯେତେବେଳେ ବି ସ୍ପ୍ରେଡ଼୍ କରିବେ, ବଟର୍କୁ କିଛି ସମୟ ଆଗରୁ କାଢ଼ି ଦେଇଥିବେ। ମେଲ୍ଟେଡ଼ ବଟର୍ରେ ହିଁ ଭଲସେ ସ୍ପ୍ରେଡ଼୍ ହେଇପାରିବ। ତ ଦେଖନ୍ତୁ, ମୁଁ ଗୋଟେ ଜାଗାରେ କାଢ଼ିକି ରଖିଦେଇଥିଲି। ତ ଆମର ଭଲସେରେ ବଟର୍ ଲାଗିଗଲା।
ଏବେ
ପିଜା ସସ୍ ଆସିଯାଉଛି, ନହେଲେ ଆପଣମାନେ ଘରେ ବି ବନେଇ ପାରିବେ। ତ ଏମିତି ପିଜା ସସ୍କୁ ଏ ବେସ୍ ଉପରେ ପକେଇବେ।
ଏଟା ତମର, ଏଇଟା ମୋର।
ଆଉ ଛୋଟ ଛୁଆ ଯଦି ଖାଉଛନ୍ତି, ତାହେଲେ ପିଜା ସସ୍ ଉପରେ ଟିକେ ଟମାଟୋ ସସ୍ ପକାନ୍ତୁ। ବାସ୍। ତ ଆକୁ ଆମେ ଏବେ ସ୍ପ୍ରେଡ଼୍ କରିଦେବା।
ମୁଁ।
ହଁ, ତ ଏମିତି ସ୍ପ୍ରେଡ଼୍ କରିବେ, ସାଇଡ଼୍ ଲଗେଇବେନି। ପିଜା ସସ୍ ସ୍ପ୍ରେଡ଼୍ କଲା ପରେ ଏମିତି ମୋଜରେଲା ଚିଜ୍ ଆସୁଛି, ଆରାମସରେ ମାର୍କେଟରେ ମିଳିଯାଉଛି। ତାକୁ ଆପଣମାନେ ଗ୍ରେଟେଡ଼୍ କରିଦେବେ। ଦେଖନ୍ତୁ, ଗ୍ରେଟେଡ଼୍ କଲା ପରେ ଆକୁ ପକେଇବା। ଦେଖ, ଏଇ ଚିଜ୍କୁ ନେଇକି ଏଇ ୟା ଉପରେ ପକା। ନେ, ଏ ଚିଜ୍କୁ ଏ ସସ୍ ଉପରେ ପକାଅ।
ଆରିକି। କୋଉଠି ଯାଇଛି?
ବାସ୍ ବାସ୍ ବାସ୍, ହେଇଗଲା। ତ ଢେର ସାରା ଚିଜ୍ ଦେବେ, ଚିଜ୍ ପିଜାଟା ଟିକେ ଭଲ ଲାଗେ। ତ ମୋଜରେଲା ଚିଜ୍ ପକାଇ ସାରିଲା ପରେ ଭେଜିଟେବଲ୍ସକୁ ପକାଇବା। ତ ଦେଖନ୍ତୁ, ମୁଁ ଏଇଠି ପିଆଜ ରଖିଛି, ଟମାଟୋ ରଖିଛି। ଆଉ ଟମାଟୋର ସିଡ଼୍ସ କାଢ଼ିକି ରଖିବେ କାଟିକି। ତାପରେ କ୍ୟାପ୍ସିକମ୍ ରଖିଛି, ପାଇନାପଲ୍ ରଖିଛି। ଆଉ ମୁଁ ଗୋଟେ ବାଙ୍ଗଲୋରରେ ଗୋଟେ ଜାଗାରେ ଖାଇବାକୁ ଯାଇଥିଲି, ସେଠି ଫାର୍ଷ୍ଟ ଟାଇମ୍ ପାଇନାପଲ୍ ଖାଇଥିଲି। ଅବଶ୍ୟ କେଉଁଠି ଖାଇଥିଲେ?
Dadu, Mama calling you.
ଯେଉଁ କମ୍ପ୍ଲେକ୍ସ ଗୋଟେ ପାଖରେ ଯେଉଁ ଖାଇଥିଲି, ହଁ, ବିଡ଼ିଏ କମ୍ପ୍ଲେକ୍ସ ପାଖରେ ସେଇଠି ଖାଇଥିଲେ। ଜାଗାଟା ମନେ ପଡ଼ୁନି। ତାପରେ କର୍ନ, ମସରୁମ୍। ବାସ୍, ପ୍ରେସ୍ କରିବା ଦରକାର ନାହିଁ, ସେମିତି ହେଇଯିବ, ଥାଉ।
ମୁଁ।
ହଁ, ନିଅ। ବାସ୍, ସେତିକି।
ଏବେ ପୁରା ଏବେ this one ମୁଁ।
ହଁ, ବାସ୍, ସରିଗଲା ପା।
ଏବେ ଏଇ ବାଟେ ବାବାସ। Now this one.
ତାପରେ ଆମେ ଅନିଅନ୍ସ ରଖିବା। ନିଅ, ରଖ। ଏସବୁ ଗ୍ୟାପ୍ ଯେଉଁ ନାହିଁ ମଝିରେ, ଗ୍ୟାପ୍ରେ ରଖ। ବାସ୍, ପ୍ରେସ୍ କରନି, ଖାଲି ଏମିତି ଜଷ୍ଟ ରଖ।
Onion ତାପରେ।
ଏଇଠି ରଖ, ଏଇଠି। ତ ଟମାଟୋ, ଅନିଅନ୍ ଏମିତି ଆପଣଙ୍କ ଇଚ୍ଛା ଅନୁସାରେ ସଜାଡ଼ିକି ରଖିବେ, ସଜେଇକି। ଓମ୍, ଏଠି ଗୋଟେ ଅନିଅନ୍ ଦେଇନ, ନିଅ। ଏଇଠି ରଖିଦିଅ ଗୋଟେ ଅନିଅନ୍। ବାସ୍, ପ୍ରେସ୍ କରନି। ହଁ, ତ କଲରଫୁଲ୍ ଟିକେ ଲାଗେ।
ଦିଅ।
ଏବେ କ'ଣ ରଖିବା? ପନିର। I love paneer. ନିଅ ପନିର, ଏଇଠି ରଖ, ଏଇଠି ରଖ, ମୁଁ ଯେଉଁଠି ଯେଉଁଠି କହିବି। ହଁ, ବାସ୍।
ମୁଁ।
ଏଇଠି ରଖ। ହଁ, ବାସ୍। ଏବେ ଆମେ ମସରୁମ୍ ରଖିବା।
ମୁଁ ମସରୁମ୍।
ହଁ, ଟିକେ ରୁହ।
ନମକେ କୋଡ଼।
ଏଲି।
ଇଲି ଇଲି।
ହଁ, ଓକେ। ସରି।
ବାସ୍।
ହଁ, ଓକେ, ସରି।
ସରି ନା?
ହଁ। ହେ ହେ ହଁ ହଁ ହଁ।
ତାପରେ ଆମେ ପାଇନାପଲ୍ ରଖିବା।
ପାଇନାପଲ୍ ମୁଁ ଦେ।
ହଁ, ଏଇଠି ମଝିରେ ରଖିଦିଅ।
ମୁଁ this one. କୋଉଠି?
ବାସ୍, ପାଇନାପଲ୍ ବେଶୀ ଦିଅନି, ବାସ୍। ଓକେ, ବାସ୍। ହଁ, ସେଇଠି ଜାଗା ଅଛି, ବାସ୍।
ଏବେ no, this one, no, no, ମୁଁ
ନିଅ। ଏଇଥିରୁ ନିଅ, ରୁହ, ନିଅ, ପକାଅ। କରୁନ। ଖାଲି ମୋଜରେଲା ଚିଜ୍ ଟିକେ ହାର୍ଡ଼ ହେଇଯାଏ, ତ ନର୍ମାଲ୍ ଚିଜ୍ ଆମେ ଆ ଉପରେ ପକେଇବା ଗ୍ରେଟେଡ଼ କରିକି। ତ ଏମିତି ଅମୁଲର ନର୍ମାଲ୍ ଚିଜ୍ ଆସେ, ସେଇ ଚିଜ୍କୁ ଏଇଠି ଗ୍ରେଟେଡ଼ କରିଦେଇଛି। ଏବେ ଆକୁ ତା ଉପରେ ପକେଇବା। ନିଅ। ହଁ, ସବୁ ଆ ଉପରେ ପକେଇବ, ହେଲା? ସବୁଆଡ଼େ ପକେଇବ, ଅଳ୍ପ ଅଳ୍ପ ନେଇକି ପକାଅ। ହଁ, ବାସ୍। ଏବେ ମୁଁ ପକେଇ ଦେଉଛି, ଛାଡ଼।
ନା।
ତମେ ତ ଗୋଟାଏ ଜାଗାରେ ରଖିଦେଉଛ ନା, ଏମିତି ଏମିତି ଚାରିଆଡ଼େ ପକେଇବ। ଓକେ, ନିଅ। ବାସ୍, କରେକ୍ଟ।
ମୁଁ ଏଠି ବି ରଖିବାକୁ ପଡ଼ିବ।
ଓକେ, ହଁ, ଏଇ ସାଇଡ଼ରେ ଦେଇଦିଅ। ହଁ, ଏଇ ଏପଟେ ପାଇନାପଲ୍ ସାଇଡ଼ରେ ଦେଇଦିଅ। ତ ଏମିତି ଚିଜ୍କୁ ଗ୍ରେଟେଡ଼ କରିକି ଦେଇଦେଲି। ଆଉ ଉପରେ ଆମେ ଅଲିଭ୍ସ ଆଉ ୟାଲାପିନୋ ଦେବା। ଗୋଟେ ପୁଅ କ'ଣ ଖାଇଦେଉଛି ଚୋରି ଚୋରି। କାହ୍ନା ଚିଜ୍ ଚୋର, ମଖନ ଚୋର। ଏଇଟା ଦେଖନ୍ତୁ ୟାଲାପିନୋ। ତ ଏବେ ଆମେ ୟାଲାପିନୋକୁ ଟିକେ ପକେଇବା। ପିଜାରେ ୟାଲାପିନୋ ଆଉ ଅଲିଭ୍ସ ପକେଇଲେ ବହୁତ ଭଲ ଲାଗେ। ତ ନିଅ ନିଅ, ଏମିତି ମଝିରେ ରଖ। ସବୁ ସାଇଡ଼୍ ହେଲା, ଏଇଠି ରଖ। ଓପେନ୍ କଲା ପରେ ସବୁ ଫ୍ରିଜ୍ ୟାକୁ ରଖିବେ। ହଁ, ଏଇଠି ରଖ, ବାସ୍। ଓକେ, ଆମେ ୟାଲାପିନୋ ରଖିଦେଲେ। ଏବେ ଆମେ ଅଲିଭ୍ସ ରଖିବା।
ଏଇଲା ପୁରା ମେଲ୍ଟ ହେଇଗଲା। ମୁଁ
ତ ନିଅ, ହାତ ଧର। ନାଇଁ ନାଇଁ, ଏଇଥିରୁ କାଢ଼ିକି ନିଅ, ଫୋକ୍ରୁ କାଢ଼ିକି ନିଅ ହାତ ଦେ। ହଁ, ମଝିରେ ରଖ।
ଓକେ।
ଏଇଠି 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 ମଝିରେ ରଖ।
ସେଠି ବନିଗଲା।
ପଡ଼ୁ। ଏବେ ଏଇ ୟାଲାପିନୋ ମଝିରେ ରଖ। ବାସ୍। କ'ଣ ହେଲା?
ମୁଁ
ଓକେ, ଏଇ ମଝିରେ ରଖ ସାଇଜ୍ କରିକି। ହଁ, ଏଇଠି ରଖ। ହଁ, ରଖ ସାଇଜ୍ କରିକି। ମାଇକ୍ରୋୱେଭ୍ ପାଖକୁ ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ମାଇକ୍ରୋୱେଭ୍ ଅନ୍ କରିବା ଆଣ୍ଡ ସ୍ମାଇଲ୍। ତ
ଡୋରଟା କ୍ଲୋଜ୍ କରିଦିଅ।
ଏବେ ଷ୍ଟାର୍ଟ କରିବା। ତ କଣ୍ଟିନେଣ୍ଟାଲର ଗୋଟେ ଅପସନ୍ ଅଛି, ସେଇଠି ଟ୍ୱାଇସ୍ ପ୍ରେସ୍ କରିବେ। CO02 ଆସିଗଲା।
ଆକ୍ଚୁଆଲି ଏ ମାଇକ୍ରୋୱେଭ୍ରେ ଅଲରେଡ଼ି ପ୍ରିସେଟ୍ ମୋଡ଼୍ ସବୁ ଅଛି, ଆଉ କଣ୍ଟିନେଣ୍ଟାଲ ଡିସେସ୍ ପାଇଁ ଏସବୁ ପାଇଁ ଅଲରେଡ଼ି ପ୍ରିସେଟ୍ ମୋଡ଼୍ ଅଛି। ସେଥିପାଇଁ ସେକେଣ୍ଡ ନମ୍ବରଟା ଗୋଟେ ପ୍ରିସେଟ୍ ମୋଡ଼୍, ସେଇଟା ପିଜା ବେକିଂ ପାଇଁ, ସେଇଟା ଆମେ ସିଲେକ୍ଟ କରିଦେଲେ। ନେକ୍ସଟ ହେଲା ୱେଟ୍ କ୍ଲକ୍, ଯେଉଁଥିରେ କି ସେ ତାର ସିଲେକ୍ଟ କରି ତା ମୋଡ଼୍ଟା ସିଲେକ୍ଟ କରେ ୟୁଜୁଆଲି।
ତ ଥରେ ପ୍ରେସ୍ କଲା ପରେ 180 ଆସିବ।
ଏଇଟା ହେଲା ତା ଟେମ୍ପରେଚରଟା, 180 ଡିଗ୍ରୀ ସେ ବେକ୍ ହେବ। ଆଉ ତାପରେ ଆମେ କ'ଣ କରିବା? ଷ୍ଟାର୍ଟ।
17 ମିନିଟ୍ ଯେଉଁ ଲେଖା ହେଲା ନା, 17 ମିନିଟ୍ ହିଁ କୁକ୍ କରିବେନି, ନହେଲେ ବେଶୀ ପୋଡ଼ିଯିବ। ହଁ, ଆପଣ ମିନିମମ୍ 5 ମିନିଟ୍ ବେକ୍ କରିବେ।
5 to 6 minutes max.
11:40 ହେଇଗଲେ ଆପଣ ଷ୍ଟପ୍ କରିଦେବେ।
ପ୍ରେସ୍ କରିଦେ, ଛାଡ଼ିଦେ।
ତ ଏବେ ଆମେ ଓପେନ୍ କରିବା। ଏବେ ଓପେନ୍ କରିବା। ଟନ୍ ଟାଣା।
ନାଇସ୍।
ପରଫେକ୍ଟ ହେଇଛି ନା?
ବଢ଼ିଆ ହେଇଛି। ଆସ୍ତେ ଆସ୍ତେ ଆସ୍ତେ, ହଁ।
ପିଜ୍ଜା ପୁରା ରେଡ଼ି। ଆଉ ତା ଉପରେ ଚିଲି ଫ୍ଲେକ୍ସ ଆଉ ମିକ୍ସ ହର୍ବ ଟିକେ ସ୍ପ୍ରିଙ୍କଲ୍ କରିଦେବେ, ବହୁତ ହି ବଢ଼ିଆ ଲାଗିବ। ତ ସକାଳୁ ସକାଳୁ ଆଜି ଓମ୍ ପିଜ୍ଜା ବନେଇକି ସରପ୍ରାଇଜ୍ ଦେଇଛି ମୋତେ ମଦର୍ସ ଡେ ସ୍ପେଶିଆଲ୍। କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ ଓମ୍ର ଇନଷ୍ଟାଣ୍ଟ ପିଜ୍ଜା। Happy ବାର୍ଥଡେ ଆଦ୍ୱିକ।
ପୁରା ପୁରା କଟ୍ କର। ହଁ, ନାଇଁ, ଏମିତି କର ପୁରା। ବଢ଼ିଆ ସଫ୍ଟ ହେଇଛି, ଆରାମସେ ସ୍ମୁଥଲି କଟ୍ ହେଉଛି। ଓକେ, ଓମ୍ର ଗୋଟେ ସ୍ଲାଇସ୍ ଏବେ। ଓମ୍, you want pizza?
ପିଜ୍ଜାଟା ଯଦି ସଫ୍ଟ ନ ହବ, ଭଲ ଲାଗିବନି। ଆଉ ଫାର୍ଷ୍ଟ ଟାଇମ୍ ଆମେ ଘରେ ପିଜ୍ଜା ବନଉଛୁ, ଓମ୍ର ଡିମାଣ୍ଡ, ଓମ୍ ବନେଇଛି ନା।
ଏଟା ଓମ୍ର pizza. So Om, this slice is for you.
Yay.
This is for you.
Cheesy pizza.
The cheese burst pizza.
Thank you.
You're welcome. Mom କୁ thanks କୁହ।
ତମେ ତ ବନେଇଛ। ତ ଏତେ ଭୋକ ଲାଗିଲାଣି, ସେ ଗରମ ବି ଧରିଦେଉଛି।
Nice, like it?
I want mango fruit also here.
Okay, I'll give you.
ଓହୋ, ହ୍ୟାଲୋ କହିଦେ।
Hello.
Hi friends, yummy pizza.
Yummy pizza.
ଘରେ ଯଦି ଏତେ ବଢ଼ିଆ ବନେଇଦେବ, କାହିଁ ବାହାରେ ଯାଇକି ଅନହେଲ୍ଦି ଖାଇବ ନା?
Wow.
ବିଶ୍ୱାସ କରନ୍ତୁ, ପୁରା ପରଫେକ୍ଟ ହେଇଛି, ଯେମିତି ଗୋଟେ ପିଜା ସେଣ୍ଟର ଭଳିଆ, ଡୋମିନୋଜ ହଉ କି କେଏଫସି ହଉ, ବଢ଼ିଆ ହେଇଛି।
ବିଶ୍ୱାସ ନଥିଲା ନା, ମାନେ ଫାର୍ଷ୍ଟ ଟାଇମ୍ ବନଉଛୁ ନା।
କିନ୍ତୁ ଗୋଟେ ଜିନିଷ, ବନୁ ବନୁ ଗରମ ଗରମ ଖାଇବେ, କାହିଁକି ଏଟା ଯୋଉ ତା ବେସ୍ଟା ଥଣ୍ଡା ହେଲା ମାନେ ହାର୍ଡ ହେଇଯିବ ଟିକେ।
ଗରମ ଗରମ ଖାଇବାର ମଜା।
Okay, first bite for you. Soft. ହଁ, କହିଦେ, ଭିଡ଼ିଓ କହିଦେ, ଲାଇକ୍ it?
Yes, I like it.
ବହୁତ ୟମି, ପୁରା ବାହାର ଦୋକାନ ଭଳିଆ।
I'm going to
ଏଇଠି ଦିଅ।
ଦିସ।
ପରଫେକ୍ଟ ପିଜ୍ଜା କହିଦିଅ।
Perfect pizza.
Mushroom ତମ ଫେଭରେଟ୍। ମୋତେ ୟାଲାପିନୋ ବଢ଼ିଆ ଲାଗେ। ଆମେ ଯେତେବେଳେ ବେକ୍ କରୁଥିଲୁ, ଏଇଟା ଜଣା ପଡ଼ୁନଥିଲା ନା, ରୋଷ୍ଟ ଟିକେ ଆମେ କାଢ଼ିଲା ପରେ ଜଣା ପଡ଼ିଲା କି ଏଇଟା ବ୍ରାଉନ୍ ହେଇଛି, ଟେନସନ୍ ହେଇଯାଇଥିଲୁ। ଅଭିଷେକ ଆଉ ଓମ୍ ମିଶିକି ମୋ ପାଇଁକା ସରପ୍ରାଇଜ୍ ପ୍ଲାନ୍ କରିଥିଲେ, ମଦର୍ସ ଡେ କାର୍ଡ଼ ଆଉ ପିଜ୍ଜା। ବହୁତ ହି ବଢ଼ିଆ ଲାଗିଲା। ତ ଲକଡାଉନରେ ବି ଆମେ ବହୁତ ମଜା କରୁଛୁ, ଖୁସିରେ ଅଛୁ। Stay home, stay safe. ଆଉ ଏବେ ତ ଷ୍ଟାର୍ଟ ହେଲା ଆମର, ଆହୁରି ରାତି ପର୍ଯ୍ୟନ୍ତ ପାର୍ଟି ଚାଲିବ। ତ କୁଛ ମିଠା ହୋ ଯାଏ। ତ ମୁଁ ବନଉଛି ଆଜି ରସାବଳି ଆଉ ରସମଲାଇ। ତ ଛେନା ଏଇଠି କରିକି ରଖିଦେଇଛି ଆଉ ରସାବଳି ପାଇଁକା ମୁଁ ଏଇଠି ଛେନାକୁ ଛାଣି ଦେଉଛି। ଗୋଟେ ହିଁ ଯେଉଁ ମୁଁ ଡୋ ବନେଇଥିଲି, ଏଇଥିରେ ମୁଁ ରସାବଳି କରିବି ଆଉ ରସମଲାଇ କରିବି। ତ ରସାବଳିରେ ଏଇ ଯେଉଁ ଛେନାର ସବୁ ଯେଉଁ ବଲ୍ ସବୁ ଦେଖିଲେ, ଫ୍ଲାଟ୍ କରିକି ମୁଁ ରଖିଥିଲି, ତାକୁ ମୁଁ ଛାଣି ଦେଇଛି। ତ ଯେଉଁଟା ଛଣା ହେଇଯିବ, ସେଇଟା ହେଇଯିବ ରସାବଳି, ଆଉ ଯେଉଁଟା ଚିନି ଶିରାରେ ପଡ଼ିବ ରସଗୋଲା ଭଳିଆ, ସେଇଟା ହେଇଯିବ ରସମଲାଇ। ତ ମୁଁ ଗୋଟାଏ ଛେନାର ଇଏରେ କରିଛି। ତ ଏଇଠି ଦେଖନ୍ତୁ, ମୁଁ ପୁରା ଗୋଲ୍ଡେନ୍ କଲର୍ ହେଇକି ଛାଣିଦେଲି ରସାବଳି ପାଇଁକା। ତ ଆକୁ ରାବିଡ଼ିରେ ପଡ଼ିବ ଆଉ ମୁଁ ରାବିଡ଼ି ବି କରିକି ରଖିଦେଇଛି। କ୍ଷୀରକୁ ଭଲସେ ଫୁଟେଇ ଦେଇକି ଏଇଠି ରଖିଛି ଦେଖନ୍ତୁ। ତ ଗରମ କ୍ଷୀରରେ ଏଇ ଯେଉଁ ଛେନାକୁ ପକେଇଦେଲେ ହେଇଗଲା ରସାବଳି। ବହୁତ ସିମ୍ପଲ୍ ଆଉ ବହୁତ ବହୁତ ୟମି ଲାଗେ, ଆମର ପୁରା ଫେଭରେଟ୍। ତ ରସାବଳି ଆକୁ କଲେ ନା, ଏଇ ସେମ୍ କ୍ଷୀରରେ ଯଦି ପକେଇଦେବେ ଛେନାର ଯେଉଁ ରସଗୋଲାକୁ, ସେ ହେଇଯିବ ରସମଲାଇ। ତ ଏଇଠି ମୁଁ ଜଗନ୍ନାଥଙ୍କ ପାଖରେ ଆଗ ବାଢ଼ି ଦେଇଛି। ତ କେମିତି ଲାଗିଲା ନିଶ୍ଚୟ କହିବେ। ରସାବଳି କେନ୍ଦ୍ରାପଡ଼ାର ଫେମସ୍ ରସାବଳି। ତ ଚାଲନ୍ତୁ, ଏବେ ଟିକେ ରସମଲାଇ ଟିକେ ଖାଇବା। ତ ମୁଁ ସେମିତି ରାବିଡ଼ି କରିକି ହିଁ ରଖିଦେଇଥିଲି।
ଆଉ ଗୋଟେ ଜାଗାରେ ମୁଁ ଏଇଠି ରାବିଡ଼ିକୁ ଢାଳୁଛି। ତ ଦେଖନ୍ତୁ, ପୁରା ଯେତେ କ୍ଷୀରଟା ସିଝିବ ସେତେ ଭଲ ଲାଗିବ। ମୁଁ ଗୁଜୁରାତି ପକେଇକି ସିଝେଇ ଦେଇଥିଲି। ଆଉ ଏଇଠି ଦେଖିଲେ ନା, ମୁଁ ରସଗୋଲା କରିକି ଏମିତି ରଖିଥିଲି, ଫ୍ଲାଟ୍ କରିକି ତାକୁ ମୁଁ ଦେଇ ଦେଇଛି। ଆଉ ତା ଉପରେ ପିସ୍ତା ଆଉ କେଶର ଟିକେ ଗାର୍ନିସ୍ କରିଦେଇଛି। ଆଉ ପୁଣି ଆଗ ଜଗନ୍ନାଥଙ୍କୁ ସର୍ଭ ହେଲା। ତ କେମିତି ଲାଗିଲା ମିଠା ଆଜିର ଦୁଇଟା, ନିଶ୍ଚୟ କହିବେ। 2 ମନ୍ଥ ପରେ ପୁରା ମୋ ଘରୁ ଗଲି, ଏକ୍ଜାକ୍ଟ 2 ମନ୍ଥ ପରେ।
ମାର୍ଚ୍ଚ 8ରୁ।
ଓକେ, ଆମେ ଟିକେ ଆଜି ସପିଂ କରିବା, କ'ଣ ଦେଖିବା।
New car.
New car.
ନୂଆ car.
ଠିକ୍ ଅଛି, ଆମେ ଚାଲିଲୁ ସପିଂ କରିବାକୁ। ଆଉ କ'ଣ କ'ଣ ଆଜି ଅଭିଷେକ ମୋତେ କିଣେଇ ଦେଲେ ମଦର୍ସ ଡେରେ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ, ଟେକ୍ କେୟାର।